ଦର୍ଶକ ବନ୍ଧୁ, ଅନେକ ସମୟରେ ଆଲୋଚନା ହୁଏ କି ସମଗ୍ର ଭାରତବର୍ଷରେ କେବଳ ଦେବତା ଏବଂ ଦେବୀମାନଙ୍କର ଜନ୍ମ କେମିତି ହୋଇଛି। ଏ ସମ୍ବନ୍ଧରେ ଅନେକ ପୁରାଣର ତତ୍ତ୍ୱ ଏବଂ ପୌରାଣିକ ଦର୍ଶନକୁ ଅଧ୍ୟୟନ କରାଯାଇ ଏବଂ ସମ୍ପ୍ରତି ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଏବଂ ଏଥିସହ ସମ୍ପୃକ୍ତ ଅତ୍ୟନ୍ତ ପ୍ରାଚୀନ କାଳର ପ୍ରସ୍ତର ପ୍ରତିମା ଏବଂ ତତ୍ସହିତ ମୁଦ୍ରା, ଅଙ୍ଗୁଠି ଆଦି ଇତ୍ୟାଦିର ଯେଉଁ ଆବିଷ୍କାର ଘଟିଛି, ଏଥିରୁ ଅନୁମେୟ କରାହେଉଛି ଗୋଟିଏ ସମୟରେ ସାରା ଭାରତବର୍ଷ, ଯାହାକୁ ଅଖଣ୍ଡ ଭାରତ ବୋଲି କୁହାଯାଏ, ଏହାର ସୀମା ପ୍ରାୟ ବିଶ୍ୱର ଅଧିକାଂଶ ଅଞ୍ଚଳରେ ପରିବ୍ୟାପ୍ତ ଥିଲା। କୁହାଯାଏ, ଅଖଣ୍ଡ ଭାରତର ପ୍ରାଚୀନ କାଳର ଯେଉଁ ଭୌଗୋଳିକ ପରିସୀମା ରହିଥିଲା, ଏହା ପ୍ରାଚୀନ ସମୟରେ ସମୁଦ୍ରକୁ ଲାଗି ରହିଥିଲା ଏବଂ ଏହାକୁ ଜମ୍ବୁଦ୍ୱୀପ ବୋଲି କୁହାଯାଉଥିଲା। ମୁଁ ତ ଏକଥା କହିବି ନାହିଁ, କାରଣ ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସମେତ ଅନେକ ଦେବତାଙ୍କର ଏହି ପ୍ରାଚୀନ ଭାରତବର୍ଷରେ ଜନ୍ମ ହୋଇଥିଲା। ଏତିକି କୁହାଯିବ କି ଅନେକ ଦେବତାଙ୍କର ଅଂଶ ଏହି ପ୍ରାଚୀନ ଭାରତବର୍ଷରେ ଜନ୍ମ ନେଇଥିଲେ। ଏବଂ ଯଦି ଆମେ ପୌରାଣିକ ଦର୍ଶନକୁ ଦେଖିବା ଏବଂ ପ୍ରାଚୀନ ଅଖଣ୍ଡ ଭାରତର ଇତିହାସକୁ ଦେଖିବା, ତାହେଲେ ଭଗବାନ ବିଷ୍ଣୁଙ୍କର ଅଂଶ ଶ୍ରୀରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିବା ବେଳେ ମଥୁରାରେ ବିଷ୍ଣୁଙ୍କ ଅଂଶରେ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ନେଇଥିଲେ। ମହାରୁଦ୍ର ମହାଶିବଙ୍କର ଅଂଶ ସ୍ୱରୂପ ଭଗବାନ ହନୁମାନ ମଧ୍ୟ ପ୍ରାଚୀନ ଭାରତବର୍ଷରେ ଜନ୍ମ ନେଇଥିବା ବେଳେ ଭଗବାନ ପରଶୁରାମ ମଧ୍ୟ ଏହି ପ୍ରାଚୀନ ଭାରତବର୍ଷରେ ଜନ୍ମ ନେଇଥିଲେ। ତେଣୁ ସିଧାସଳଖ କୌଣସି ଦେବତା ଏଥିରେ ଜନ୍ମ ନେଇନଥିଲେ ମଧ୍ୟ ଦେବତାଙ୍କର ଅଂଶ ସ୍ୱରୂପ ଅନେକ ଅବତାର ପ୍ରାଚୀନ ଭାରତବର୍ଷରେ ଜନ୍ମ ନେଇଥିଲେ। ପ୍ରାଚୀନ ଭାରତକୁ ଜମ୍ବୁଦ୍ୱୀପ କୁହାଯାଉଥିଲା ଏବଂ କାଳକ୍ରମେ ଜମ୍ବୁଦ୍ୱୀପର ସୀମା ମଧ୍ୟ ସଂକୁଚିତ ହୋଇଥିଲା। ତଥାପି ଯେଉଁ ଅଖଣ୍ଡ ଭାରତ ବୋଲି କୁହାଯାଏ, ଏ ସମ୍ବନ୍ଧରେ ମାର୍କଣ୍ଡେୟ ପୁରାଣରେ ଜଣାପଡ଼େ। ମାର୍କଣ୍ଡେୟ ପୁରାଣର ଉଲ୍ଲେଖ ଅନୁଯାୟୀ ଅଖଣ୍ଡ ଭାରତ, ଯାହାକୁ ପ୍ରାଚୀନ ଭାରତ ବୋଲି କୁହାଯାଉଥିଲା, ତାକୁ ମେରୁବର୍ଷ ବୋଲି ମଧ୍ୟ କୁହାଯାଏ ଏବଂ ଏହି ମେରୁବର୍ଷର ପଶ୍ଚିମ ଦିଗର ହିମାଳୟ ପର୍ବତ ଶୃଙ୍ଖଳାରେ ବ୍ରହ୍ମପୁରୀ ନାମକ ମଧ୍ୟ ଏକ ସ୍ଥାନ ରହିଥିଲା, ଯାହା ସ୍ୱୟଂ ବ୍ରହ୍ମାଙ୍କ ଅଧୀନସ୍ଥ ଥିଲା। ଏହି ବ୍ରହ୍ମପୁରୀ ଅନ୍ତର୍ଗତ 8 ଗୋଟି ସହର ମଧ୍ୟ ରହିଥିଲା। ମାନ୍ୟତା ପ୍ରାପ୍ତ ଏହି 8 ଗୋଟି ସହର ମଧ୍ୟରୁ ଗୋଟିଏ ସହରରେ ବାସ କରୁଥିଲେ ଦେବତାଙ୍କ ରାଜା ଇନ୍ଦ୍ରଦେବ। ପ୍ରାଚୀନ ଭାରତ ବୋଲି ଯାହାକୁ କୁହାଯାଏ, ଏହି ମେରୁବର୍ଷର ପରବର୍ତ୍ତୀ ନାମକରଣ ହୋଇଥିଲା ଆର୍ଯ୍ୟବ୍ରତ। ତେଣୁ ଆର୍ଯ୍ୟବ୍ରତରେ ଯେତେବେଳେ ଏହି ଭାରତର ଭୌଗୋଳିକ ସୀମାକୁ ଦେଖାଯାଇଥିଲା, ଏହା ସେତେବେଳେ ମଧ୍ୟ ଏକ ବିରାଟ ଭୂଖଣ୍ଡର ପରିସୀମା ରହିଥିଲା। ସମ୍ପ୍ରତି ଆଜିର ଆଫଗାନିସ୍ତାନ କୁହାଯାଉ, ଇରାନ କୁହାଯାଉ, ପାକିସ୍ତାନ କୁହାଯାଉ, ବାଂଲାଦେଶ କୁହାଯାଉ, ଶ୍ରୀଲଙ୍କା କୁହାଯାଉ, ଭୁଟାନ, ନେପାଳ ବା ଚାଇନା ଭଳି ଅଧିକାଂଶ ଅଞ୍ଚଳର ପରିବ୍ୟାପ୍ତ ଆର୍ଯ୍ୟବ୍ରତ ରହିଥିଲା ଏବଂ ଆର୍ଯ୍ୟବ୍ରତର ଭୌଗୋଳିକ ପରିସୀମା ମଧ୍ୟ ଯଥେଷ୍ଟ ରହିଥିଲା। ଏବଂ ଏଥିରେ ଯେଉଁ ଭଗବାନ ବା ଦେବାଦେବୀଙ୍କର ପୂଜା ଆରାଧନା ଅନେକ ପ୍ରାଚୀନ କାଳରୁ ହୋଇଆସିଛି, ସମ୍ଭବତଃ ଏହି ଦୃଷ୍ଟିକୋଣରୁ ସମ୍ପ୍ରତି ଆଜି ବି ବିଶ୍ୱରେ ଅଧିକାଂଶ ସ୍ଥାନରେ ଆମର ହିନ୍ଦୁ ଦେବାଦେବୀମାନଙ୍କର ପ୍ରାଚୀନ ଇତିହାସ ସମ୍ବନ୍ଧରେ ଆବିଷ୍କାର ଏବଂ ଲିପିବଦ୍ଧ ହୋଇ ରହିଛି। ତେବେ ଆର୍ଯ୍ୟବ୍ରତ ଭାରତବର୍ଷ କେମିତି ହେଲା? ଭାରତବର୍ଷକୁ ନେଇ ଦୁଇ ପ୍ରକାରର ପରିସଂଖ୍ୟାନ ଦେଖିବାକୁ ମିଳେ। ପ୍ରଥମ କଥା, ଯଦି ଆମେ ବାୟୁପୁରାଣକୁ ଦେଖିବା, ତାହେଲେ ବାୟୁପୁରାଣ ଅନୁଯାୟୀ ଆର୍ଯ୍ୟବ୍ରତର ସମ୍ରାଟ ଥିଲେ ପ୍ରିୟବ୍ରତ। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ଏଥିପାଇଁ ଉତ୍ତରାଧିକାରୀ ସ୍ୱରୂପ ସେ ନିଜ କନ୍ୟାଙ୍କ ପୁତ୍ର କେଶବଙ୍କୁ ନିଜର ଉତ୍ତରାଧିକାରୀ ରୂପରେ ଚୟନ କରିଥିଲେ ଏବଂ କେଶବଙ୍କ ପୁତ୍ର ଭରତଙ୍କ ନାଁରେ ଏହି ଆର୍ଯ୍ୟବ୍ରତର ପରବର୍ତ୍ତୀ ନାଁ ଭାରତ ହୋଇଥିବା କୁହାଯାଏ। କିଛି ଲୋକ ଏହାକୁ ରାମାୟଣ କାଳ ସହ ମଧ୍ୟ ଯୋଡ଼ି ଦେଖନ୍ତି ଏବଂ କିଛି ଲୋକଙ୍କ ମତରେ ଭଗବାନ ଶ୍ରୀରାମଙ୍କ ଭାଇ ଭରତଙ୍କ ନାଁରେ ଭାରତବର୍ଷର ନାମକରଣ କରାଯାଇଛି। କିନ୍ତୁ ଅନ୍ୟ ଏକ ବିଶ୍ଳେଷଣ ଅନୁଯାୟୀ କୁରୁବଂଶର ରାଜା ଦୁଷ୍ୟନ୍ତଙ୍କ ପୁତ୍ର ଭରତ ନାମରେ ଏହି ଦେଶର ନାମକରଣ ଭାରତବର୍ଷ ରହିଛି। ତେବେ ଏଇ ବିଶ୍ଳେଷଣର ପ୍ରସଙ୍ଗ ତ ଆପଣମାନଙ୍କ ଉପରେ। ଆପଣମାନେ ଚିନ୍ତା କରନ୍ତୁ, ଆର୍ଯ୍ୟବ୍ରତରୁ ଭାରତବର୍ଷର ନାମକରଣ କେଉଁ ପରିସଂଖ୍ୟାନ ଅନୁଯାୟୀ ସଠିକ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଯେଉଁ ଅଖଣ୍ଡ ଭାରତର କଥା କୁହାଯାଉଛି, ଏହା ଅତ୍ୟନ୍ତ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ଏବଂ ପରମ୍ପରାରେ ଯୋଡ଼ି ହୋଇଯାଇଛି। ହିନ୍ଦୁ ଦେବାଦେବୀଙ୍କର ଏହି ଅଖଣ୍ଡ ଭାରତରେ ଜନ୍ମ ହିଁ ଭାରତବର୍ଷରେ ଦେବଦେବୀଙ୍କର ଜନ୍ମର ମହତ୍ତ୍ୱକୁ ବହନ କରିଥାଏ। ତେଣୁ ଏହାର ଯଥେଷ୍ଟ ଉଦାହରଣ ମଧ୍ୟ ସାମ୍ପ୍ରତିକ ସମୟରେ ଦେଖିବାକୁ ମିଳିଥାଏ। ଏମିତି ତ ଅନେକ ଦେଶରେ ପ୍ରତ୍ନତାତ୍ତ୍ୱିକ ବିଭାଗର ଖନନ ଅନୁଯାୟୀ ହିନ୍ଦୁ ମନ୍ଦିରର ଅନେକ ପ୍ରାଚୀନତମ ପ୍ରତିମା, ଯାହା ପ୍ରସ୍ତରରେ ତିଆରି, ଏଗୁଡ଼ିକର ନିତ୍ୟ ନିୟମିତ ଆବିଷ୍କାର ଚାଲିଛି। କିନ୍ତୁ ସମ୍ପ୍ରତି ସମୟରେ ଯଦି ଆମେ ଦୃଷ୍ଟି ଦେବା, ଏପରିକି ଇଣ୍ଡୋନେସିଆ, ଥାଇଲାଣ୍ଡରେ ମଧ୍ୟ ତତ୍କାଳୀନ ହିନ୍ଦୁ ଦେବାଦେବୀଙ୍କର ପୂଜା ପଦ୍ଧତି ଚାଲୁ ରହିଥିବାର ଅନେକ ପ୍ରମାଣ ମଧ୍ୟ ମିଳିଥାଏ। ଇଣ୍ଡୋନେସିଆ କଥା କହିଲେ, ଇଣ୍ଡୋନେସିଆର ସବୁଠାରୁ ପ୍ରାଚୀନ ମନ୍ଦିର କାଣ୍ଡି ପ୍ରମବନାନ ମନ୍ଦିର, ଯେଉଁଥିରେ ବିଷ୍ଣୁ, ମହାଦେବ ଏବଂ ବ୍ରହ୍ମାଙ୍କର, ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ତ୍ରିଦେବଙ୍କର ପୂଜା ଅନେକ ଦିନରୁ, ଅନେକ ପ୍ରାଚୀନ କାଳରୁ ହେଇ ଆସୁଛି। ଏହା ଅତ୍ୟନ୍ତ ସୁନ୍ଦର ସ୍ଥାନ, ଯାହାକୁ ଆଜି ବି ଇଣ୍ଡୋନେସିଆ ସରକାର ନିଜର ଇତିହାସ ସହ ସମ୍ପୃକ୍ତ ପାଇଁ ବଞ୍ଚାଇ ରଖିଛନ୍ତି। ଏପରିକି ମନ୍ଦିରର ବିଶେଷତ୍ୱ, ନିର୍ମାଣ ଶୈଳୀ ଏବଂ କାରୁକାର୍ଯ୍ୟକୁ ଦେଖି ମଧ୍ୟ ଏହାକୁ ୟୁନେସ୍କୋର ହେରିଟେଜ୍ ସାଇଟ୍ ବା ବିଶ୍ୱ ଧରୋହର ସୂଚୀରେ ସାମିଲ କରାଯାଇଛି। ଅନେକ ପ୍ରାଚୀନ ମନ୍ଦିର ମଧ୍ୟରୁ ଦମନ ସରସ୍ୱତୀ ମନ୍ଦିର ଇଣ୍ଡୋନେସିଆର ମଧ୍ୟ ଆଉ ଏକ ପ୍ରାଚୀନ ମନ୍ଦିର, ଯେଉଁଥିରେ ମଧ୍ୟ ଯେଉଁଭଳି ପୁରାତନ ଶିଳ୍ପକଳାର ଚାତୁର୍ଯ୍ୟ ଦେଖିବାକୁ ମିଳିଥାଏ, ସମ୍ଭବତଃ ସେତେବେଳର ବା ତତ୍କାଳୀନ ଭାରତବର୍ଷର ଭୂଖଣ୍ଡ ଏଯାବତ୍ ପରିବ୍ୟାପ୍ତ ହେବାର ଅନେକ ପ୍ରକାରର ପ୍ରମାଣ ମିଳିଛି। ଥାଇଲାଣ୍ଡର ଯଦି ରାଷ୍ଟ୍ର ଚିହ୍ନକୁ ଦେଖାଯାଏ, ଯେମିତି ଏହା ଗରୁଡ଼ଙ୍କର ପ୍ରତୀକ ସ୍ୱରୂପ ପ୍ରତୀୟମାନ ହୋଇଥାଏ। ଏବେ ବି ମେକ୍ସିକୋରେ ଭଗବାନ ଶ୍ରୀ ଗଣେଶ ଏବଂ ଲକ୍ଷ୍ମୀଙ୍କର ପ୍ରାଚୀନ ମୂର୍ତ୍ତି ମିଳିଥିବା, ସମ୍ଭବତଃ ମେକ୍ସିକୋରେ ମଧ୍ୟ ଭାରତବର୍ଷର ପୁରୁଣା ସଂସ୍କୃତି ଏବଂ ପରମ୍ପରା ଗତିଶୀଳ କରୁଥିଲା, ଏକଥା ମଧ୍ୟ ଜଣାପଡ଼ିଛି। କିଛି ଇତିହାସକାରଙ୍କ କଥା ଯଦି ଆମେ ଦେଖିବା, ତାହେଲେ ମେକ୍ସିକୋ ନାମକରଣଟି ସଂସ୍କୃତ ଶବ୍ଦ ମକ୍ସିକା ନାମରୁ ଉଦ୍ଧୃତ ବୋଲି କୁହାଯାଏ। ସ୍ପେନ୍ରେ ମଧ୍ୟ ଏକ ଅତ୍ୟନ୍ତ ପ୍ରାଚୀନ ବିଷ୍ଣୁ ମନ୍ଦିରକୁ ଠାବ କରାଯାଇଥିଲା। ଏପରିକି ସୁଦୂର ରୁଷରେ ମଧ୍ୟ ଭୋଲଗା ଅଞ୍ଚଳରେ 1200 ବର୍ଷ ପୂର୍ବରୁ ବିଷ୍ଣୁଙ୍କର ଏକ ପ୍ରତୀକକୁ ଠାବ କରାଯାଇଥିଲା, ଆବିଷ୍କାର କରାଯାଇଥିଲା। କେବଳ ଏତିକି ନୁହଁ, ଅନେକ ଖନନରେ ରୁଷରେ ମଧ୍ୟ ପୁରାତନ ଦେବାଦେବୀଙ୍କର ପ୍ରାଚୀନ ପ୍ରତିମା, ପଥରର ଅସ୍ତ୍ରଶସ୍ତ୍ର, ଆଙ୍ଗୁଠି ଏବଂ ତତ୍ସମ୍ପୃକ୍ତ ଅନେକ ସାମଗ୍ରୀର ଆବିଷ୍କାର ହୋଇଥିବା ଜଣାପଡ଼ିଛି। ଏପରିକି କୁହାଯାଏ, ଏକଦା ରୁଷରେ ମଧ୍ୟ ଭାରତୀୟ ଦେବାଦେବୀଙ୍କର ଯଥେଷ୍ଟ ମାନ୍ୟତା ଥିଲା। ଏଠାର ଲୋକମାନେ ହିନ୍ଦୁ ଦେବାଦେବୀଙ୍କର ପ୍ରାଚୀନ କାଳରେ ପୂଜା କରି ଆସୁଥିଲେ ବୋଲି ମଧ୍ୟ ଅନେକ ପ୍ରକାରର ଐତିହାସିକମାନେ ଦାବି କରିଥାନ୍ତି। କାମ୍ବୋଡ଼ିଆରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କର ପ୍ରାଚୀନ ମନ୍ଦିରକୁ ଠାବ କରାଯାଇଛି। ଏପରିକି କାମ୍ବୋଡ଼ିଆଠାରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କର ପୂଜା ପଦ୍ଧତି ଅତ୍ୟନ୍ତ ପ୍ରାଚୀନ ସମୟରୁ କରାଯାଇଥିବାର ଦାବି କରାଯାଏ। ଏପରିକି କାମ୍ବୋଡ଼ିଆ ଯେଉଁ ଅଞ୍ଚଳଟି, ଏହା ଭାରତର କାମ୍ବୁ ମହାରାଜଙ୍କ ଦ୍ୱାରା ବସାଯାଇଥିବାର ମଧ୍ୟ ଇତିହାସକାରମାନେ ବର୍ଣ୍ଣନା କରିଥାନ୍ତି। ତେଣୁ ଆଜି ବି ଯଦି ସାମ୍ପ୍ରତିକ ବିଶ୍ୱକୁ ଦେଖିବା, ତାହେଲେ ଇଣ୍ଡୋନେସିଆ, ଥାଇଲାଣ୍ଡ, ମିଆଁମାର, ମାଲେସିଆ, ଚାଇନା ଆଦି ଇତ୍ୟାଦି ଅଞ୍ଚଳରେ ପ୍ରାଚୀନ ହିନ୍ଦୁ ମନ୍ଦିର ଗୁଡ଼ିକ ଠାବ କରାଯାଇଥିବାର ଜଣାପଡ଼ିଛି। ତେଣୁ ଯେଉଁ ଅଖଣ୍ଡ ଭାରତ କଥା ଆମର ପୌରାଣିକ ଦର୍ଶନରେ ଉଲ୍ଲେଖ ହୁଏ, ଅନେକ ଗୁଡ଼ିଏ ପୌରାଣିକ ଆଖ୍ୟାନରେ ଭାରତବର୍ଷର କଥା ଉଲ୍ଲେଖ ହୁଏ, ଆର୍ଯ୍ୟବର୍ତ୍ତ କଥା ଉଲ୍ଲେଖ ହୁଏ, ଜମ୍ବୁଦ୍ୱୀପ କଥା ଜାଣିବାକୁ ମିଳିଥାଏ। ଏହାର ଭୌଗୋଳିକ ପରିସୀମା ଅତ୍ୟନ୍ତ ବିଶାଳ ଥିଲା ଏବଂ ଏହି ପୂଜା ପଦ୍ଧତିରୁ ଏହା ମଧ୍ୟ ଜଣାପଡ଼େ ଏବଂ ଆଜିର ବିଶ୍ୱର ଅନେକ ସହରରେ, ଅନେକ ଦେଶରେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଠାବ କରାଯିବା, ଏବେ ବି କିଛି ମନ୍ଦିର ଅତୁଟ ବା ଅକ୍ଷୁଣ୍ଣ ରହିବାର ଏହା ପ୍ରମାଣିତ କରୁଛି ଯେ ପ୍ରାଚୀନ ଭାରତବର୍ଷ ବା ଅଖଣ୍ଡ ଭାରତବର୍ଷରେ ହିନ୍ଦୁ ଦେବାଦେବୀଙ୍କର ଜନ୍ମ ରହିଥିଲା। ଏହାକୁ ଅନେକ ପୂଜା ପଦ୍ଧତି ସହ ଯୋଡ଼ି ବିଶ୍ୱର ବିଭିନ୍ନ ଦେଶରେ ଥିବା ହିନ୍ଦୁ ସଂସ୍କୃତି ବା ପରମ୍ପରା ଆଧାରିତ ପୂଜା ପଦ୍ଧତିରେ ମଧ୍ୟ ଚାଲି ଆସିଥିବା ନଜର ରହିଛି। ଆଜି ଯେଉଁ ଭାରତବର୍ଷ କଥା କୁହାଯାଉଛି, ଏହା ଅତୀତରେ ଏକ ବିରାଟ ଭୂଖଣ୍ଡର ପରିସୀମା ରହିଥିଲା, ଯାହା ପୌରାଣିକ ଦର୍ଶନରେ ଯେଉଁ ବର୍ଣ୍ଣନା ମିଳିଥାଏ, ସମ୍ଭବତଃ ଏହା ହିଁ ଅଖଣ୍ଡ ଭାରତର ପରିଚୟ ଦେଉଥିବା ଦୃଷ୍ଟିକୋଣରୁ ହିନ୍ଦୁ ଦେବାଦେବୀଙ୍କର ଭାରତବର୍ଷରେ ଜନ୍ମ ହୋଇଥିବାର କଥାକୁ ସ୍ୱୀକାର କରାଯାଏ।